ସଜନା ଶାଗ ଭଜା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ବହୁତ ଥର ଆପଣମାନଙ୍କୁ ସଜନା ଶାଗ ମୁଗ ଡାଲିର ରେସିପି, ସଜନା ଶାଗ ହରଡ଼ ଡାଲି ଆଉ ମସୁର ଡାଲିର ରେସିପି ଦେଖେଇଛି ଆଉ ସଜନା ଶାଗର ତରକାରୀ ମଧ୍ୟ ଦେଖେଇଛି। କିନ୍ତୁ ଆଜି ଦେଖେଇବି ସଜନା ଶାଗର ଭଜା। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ନେଇଯିବା, କିଛି ପଞ୍ଚ ଫୁଟଣ ଭଲସେ ଫୁଟେଇ ନେବା। ଏହାପରେ କିଛି କଟା ପିଆଜକୁ ପକେଇକି ଭଲସେ ଭାଜି ନେବା। କିଛି କଞ୍ଚା ଲଙ୍କା ପକେଇ ଦେଇଛି। ଏଥିସହିତ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ମଧ୍ୟ କିଛି ପକେଇ ଦେଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଏଇ ପିଆଜ, ରସୁଣ, କଞ୍ଚା ଲଙ୍କା ଏହାକୁ ଟିକେ ଭଲସେ ଭାଜି ନେବା ବା ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ପରିବା ଭିତରେ ମୁଁ ଆଳୁ, କଖାରୁ ନେଇଛି। ଆପଣମାନେ ଚାହିଁଲେ ଜହ୍ନି, ଭେଣ୍ଡି ମଧ୍ୟ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିସହିତ ଟିକେ ପରିବା ଭାଜି ହେଇଗଲା ପରେ କିଛି ସିଝା ସାରୁ ପକାଇ ଦେଇଛି। ଆପଣମାନେ ଚାହିଁଲେ ଖାଲି ସାରୁକୁ ନେଇକି ମଧ୍ୟ ସଜନା ଶାଗ ପ୍ରସ୍ତୁତ କରିପାରିବେ। ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରି ଦେଖନ୍ତୁ। ପରିବାରେ ଟିକେ ହଳଦୀ ପକାଇ ଦେଇଛି ଆଉ ଅଳ୍ପ କିଛି ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। କିନ୍ତୁ ଶାଗ ଭଜାରେ ତ ହଳଦୀ ପଡ଼େନି, ଯେହେତୁ ମୁଁ ପରିବା ପକାଇଛି ସେଥିପାଇଁ ଅଳ୍ପ କିଛି ହଳଦୀର ବ୍ୟବହାର କରିନେଇଛି। ଏହାପରେ ଦେଖନ୍ତୁ, ସଜନା ଶାଗ ବଢ଼ିଆ ସେ ଭାଜି ହେଇଯାଇଛି। ଏହାପରେ ସଜନା ଶାଗକୁ ଭଲ ଭାବରେ କାଟି ନେଇଛି। ପୂର୍ବରୁ ଧୋଇ ନେଇଥିଲୁ, ଧୋଇ ଧାଇକି ଏହାକୁ ବାଛି ନେଇଥିଲୁ। ତାହେଲେ ଫ୍ରେଣ୍ଡସ୍, ପରିବା ଟିକେ ଭଲସେ ଭାଜି ହେଲା ପରେ କାଟିକି ରଖିଥିବା ସଜନା ଶାଗ ପକାଇକି ଏହାକୁ କିଛି ସମୟ ପାଇଁ ଭାଜି ନେବା। ଏଥର ଆମର ପ୍ରସ୍ତୁତ ହେଇଯାଇଛି ସଜନା ଶାଗର ଭଜା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପଖାଳ ସହିତ, ଗରମ ସହିତ ଏହାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନେ ଯାଇ ଦେଖିପାରିବେ, ଯେଉଁଥିରେ କି ମୁଁ ସଜନା ଶାଗ ମୁଗ ଡାଲି, ସଜନା ଶାଗ ହରଡ଼ ଡାଲି ବା ମସୁର ଡାଲି ଆଉ ସଜନା ଶାଗ ତରକାରୀର ସମ୍ପୂର୍ଣ୍ଣ ଭିଡ଼ିଓ ପୋଷ୍ଟ କରିଛି। ଆପଣମାନେ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ।